ପ୍ରଥମ କଥା ମେନ୍ ହେଉଛି ଟାଇମ୍ ଆପଣଙ୍କର ନିଶ୍ଚିତ ଭାବରେ ଗଡ଼ବଡ଼ ହେଉଥିବ, କାରଣ ଆମର ଟାଇମ୍ ସବୁବେଳେ ଆମକୁ ମେଣ୍ଟେନ୍ କରିବା ଦରକାର କି ଆମକୁ ସକାଳେ ଯେମିତି ଆମଙ୍କର ବଡି ବାସାଲ ମେଟାବଲିକ୍ ରେଟ୍ଟା ଅଧିକା ଥାଏ, ତେଣୁ ସକାଳେ ଆମକୁ 7ଟାରୁ 8ଟା ଭିତରେ ବ୍ରେକଫାଷ୍ଟ କରିବା ଦରକାର। ତା ସହିତ ଫିଜିକାଲ୍ ଏକ୍ସରସାଇଜ୍ କିଛି ଚାଲିବା ଦରକାର। ବ୍ରେକଫାଷ୍ଟ ଆପଣଙ୍କର ଦେଖନ୍ତୁ, ରୁଟି, ପରଟା, ଛୋଲେ, ବରା, ତରକାରୀ ଏସବୁ ଜିନିଷ ନ ଖାଇକି ଆମକୁ ଘରେ ତିଆରି ଜିନିଷ, ଯେମିତି ମୁଁ କହିଲି ଆପଣଙ୍କ ରୁଟି ସନ୍ତୁଳା ହେଉ, ଦଲିଆ ଉପମା ହେଉ କି ଓଟ୍ସ ଉପମା ହେଉ କି ଆପଣଙ୍କର ମାଣ୍ଡିଆ ଦହି ହେଉ, ଏସବୁ ଜିନିଷ ଆମକୁ ବ୍ରେକଫାଷ୍ଟରେ ନେବା ଦରକାର। ଲଞ୍ଚରେ ଯେମିତି ରୁଟି, ଡାଲି, ଭାତ, ଶାଗ, ସନ୍ତୁଳା ଏସବୁ ଜିନିଷ କି ସାଲାଡ଼ ପ୍ରଚୁର ମାତ୍ରାରେ ଆପଣଙ୍କୁ ଖାଇବା ଦରକାର, କାରଣ ଆଫ୍ଟର ଫୁଡ଼ଟା ଆପଣଙ୍କର ବହୁତ ଅଧିକା ଆସୁଛି। ତା ସହିତ ମଧ୍ୟ ଟିକେ ଏକ୍ସରସାଇଜ୍ କରିକି ରାତିରେ ସେମିତି ରୁଟି ସନ୍ତୁଳା କିଛି ଆପଣଙ୍କର ଭଜା ହେଉ, ମିକ୍ସ ଭେଜିଟେବୁଲ୍ ଭଜା ହେଉ, ସେସବୁ ଜିନିଷ ଆପଣ ଯଦି ଖାଇପାରିବେ ଫିଜିକାଲ୍ ଏକ୍ସରସାଇଜ୍ ସହିତ, ନିହାତି ଭାବରେ ଡାଏଟଟା କଣ୍ଟ୍ରୋଲ ହେଇପାରିବ ଆପଣଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।